You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନକେ। ସବୁଦିନ ଯେନ୍ତା ଆଜି ଜାନ୍ମା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ତାର ସାଙ୍ଗେ ଆଜି ଚାଷବାସ ବିଷୟରେ ଜାନ୍ମା, କପା ଚାଷ ବିଷୟରେ। କପା ଚାଷ କେନ୍ତା କରି କରବେ, କେନ୍ତା କରି କଲେ ଲାଭବାନ ହେଇପାରିବେ। ତ ଆସୁନ୍ ପହିଲା ଜାନ୍ମା ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ବିଷୟରେ। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 27 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ନେଇକରି ରାତ ତକ ବର୍ଷା ହେବାର ସମ୍ଭାବନା ଅଛି। ହେନ୍ତା ଦକ୍ଷିଣ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ ତକ ରହିପାରେ। ପୂର୍ବ ଦିଗରୁ 10 କିଲୋମିଟର ବେଗରେ ପବନ ବହିବାର ସାଙ୍ଗେ ଟିକେ ଗୁଲଗୁଲି ଅନୁଭୂତ ହେବା। ସକାଳୁ ଆଉ ଯେ ଦ୍ୱିପହରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ହେନ୍ତା ସନ୍ଧ୍ୟାରେ ଆଉ ରାତି ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 24 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ, ସନ୍ଧ୍ୟାରେ ଆଉ ରାତିରେ ବର୍ଷା ହେବାର ସମ୍ଭାବନା ଅଛି। ଦ୍ୱିପହର ସମୟରେ ପାଗ ମେଘୁଆ ରହିପାରେ ଆଉ ତିନି ଚାକର ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ଏଇଟା ଥିଲା ଆଜ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା। ଆପଣମାନେ ଜାଣିଲେ ଯେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼ ସହର ତାପମାତ୍ରା କେନ୍ତା ରହିବା। ଏବେ ଜାନ୍ମା ସୋନପୁର ଜିଲ୍ଲାର ସୋନପୁର ଆଉ ବିନପୁର ସହର ତାପମାତ୍ରା କେନ୍ତା ରହିବା। ସୋନପୁର ଜିଲ୍ଲାର ସୋନପୁର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ, ସନ୍ଧ୍ୟାରେ ଆଉ ରାତିରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଦ୍ୱିପହର ସମୟରେ ଟିକେ ବର୍ଷା ହେବାର ସାଙ୍ଗେ ସନ୍ଧ୍ୟା ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ହେନ୍ତା ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ବିଏମପୁର ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆଉ ସବୁନୁ ଅଧିକା ତାପମାତ୍ରା 28 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳ ଓ ସନ୍ଧ୍ୟା ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଦ୍ୱିପହର ସମୟରେ ହାଲକା ବର୍ଷା ହେବା ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ତ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ଟିକେ ଗୁଲଗୁଲି ଅନୁଭୂତ ହେବାର ସମ୍ଭାବନା ଅଛି। ତ ଏଇଟା ଥିଲା ଆଜ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବ। ଆପଣମାନେ ଜାଣିଲେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ଏବେ ଜାନ୍ମା ଚାଷବାସ ବିଷୟରେ। ଆଜି ଜାନ୍ମା ଯେ ଆଜି ଚାଷବାସ ବିଷୟରେ, କପା ଚାଷ ବିଷୟରେ ଜାନ୍ମା। କପା ଚାଷ କେନ୍ତା କରି କଲେ ଆପଣ ଲାଭବାନ ହେଇପାରିବେ। ତ ଆମର ଇ ଅଞ୍ଚଳର ମୃତ୍ତିକା କପା ଚାଷର ଲାଗି ଉପଯୋଗୀ। ସେଥିର୍ଲାଗି ବାହାର ଅଞ୍ଚଳରୁ ବି ଆମର ଇ ଅଞ୍ଚଳକେ କପା ଚାଷ କରବାର୍ ଲାଗି ଲୋକ ଆଏସନ୍। କପା ଚାଷ କରିକରି ଚାଷୀମାନେ ଲାଭବାନ ହେଇପାରସନ୍। ଏଇଟା ଗୋଟେ ଲାଭଦାୟକ ଚାଷ ହେଇଥିବାରୁ ଲୋକ କପା ଚାଷ କରବାର୍ ଲାଗି ଅଧିକ ପସନ୍ଦ କରସନ୍। ତ ଇ କପା ଚାଷ କେନ୍ତା କରି କଲେ ଆପଣ ଲାଭବାନ ହେଇପାରିବେ, ଆସୁନ୍ ସେ ବିଷୟରେ ଜାନ୍ମା। କପା ଚାଷ କଲା ବେଲେ କପା ଚାଷରେ ଯେନ୍ ଅନାବନା ଘାସ ହେସି ଜମିରେ, ସେଟାକେ କେନ୍ତା କରି ଅଲଗାବେ, ସେ ଅନାବନା ଘାସକେ କେନ୍ତା କରି ମାରି ପାରବେ, ସେ ବିଷୟରେ ଆଜି ଜାନ୍ମା। ଅନାବନା ଘାସର ପରିଚାଳନା କେନ୍ତା କରି କରବେ, ଆସୁନ୍ ଜାନ୍ମା। ପହଲା କପା ଚାଷ ଆଗରୁ ଗଭୀର ଖରାକିଆ ଚାଷ କରାଯାଏସି। ତାରପରେ 2 ନମ୍ବରରେ କପା ଜଗାବାର ସମୟରେ ଛଣି ଚାଷ କରାଯାଏସି। ତାରପରେ ପେଣ୍ଡୁମିଥାଲିନ କୀଟନାଶକ ପ୍ରୟୋଗ। 4 ନମ୍ବର ହେଲା କପା ଚାଷ 21 ଦିନ ହେଲା ପରେ, ଯେତେବେଳେ କପା ଚାଷ କରବାର 21 ଦିନ ହେଇଯାଏସି, ତାରପରେ ବଖର ଲଙ୍ଗଳ ସାହାଯ୍ୟରେ ହୁଡ଼ା ଟେକା। 5 ନମ୍ବର ହେଲା ଯନ୍ତ୍ର ଚାଳିତ ଲଙ୍ଗଳ ଦ୍ୱାରା ହୁଡ଼ା ଟେକା। ତ ଏ ପାଞ୍ଚଟା ପ୍ରକ୍ରିୟାରେ କପା ଚାଷ ଅନାବନା ଘାସକେ ଅଲଗା କରାଯାଇ ପାରସି। ତ ଆସୁନ୍ ଜାନ୍ମା, ଏତାର ବିସ୍ତାର ରୂପେ ଜାନ୍ମା ଅନାବନା ଘାସକେ କେନ୍ତା କରି ଅଲଗା କରବେ। ପହଲା ହେଲା ଗଭୀର ଖରାକିଆ ଚାଷ, ଯେନ୍ତାକି କପା ଚାଷ ପୂର୍ବରୁ କ୍ଷେତରେ ଟ୍ରାକ୍ଟର ସାହାଯ୍ୟରେ କରାଯାଏସି। ଆର୍ ଇତାର ଦ୍ୱାରା କ୍ଷେତରେ ଥିବା ଅନାବନା ଘାସ ସବୁ ମରିଯାଏସନ୍ ଆର୍ ମାଏଟ୍ ଭିତରେ ଥିବାର ପୋକ ଜୋକ ସବୁ ଖରାରେ ମରିଯାଏସନ୍। ଇତାର ଦ୍ୱାରା ମାଏଟ୍ର ଜଳ ଧାରଣ କ୍ଷମତା ବି ବଢ଼ିଥିସି। 2 ନମ୍ବର ଜାନ୍ମା, ଛଣି ଗଛର ଚେରେ ଜାବକ୍ଷାରଜାନ ବିବନ୍ଧନ ହେସି। ତ ଛଣି ଗଛର ଚେର୍ ବାୟୁମଣ୍ଡଳରୁ ଜାବକ୍ଷାରଜାନ ସଂଗ୍ରହ କରିପାରସି। ଆର୍ କପା ଚାଷ ସାଙ୍ଗେ ଛଣି ଗଛର ମଞ୍ଜି ବୁନବାର ଦ୍ୱାରା 21 ଦିନ ପରେ ଯେନ୍ ହୁଡ଼ା ଟେକା ହେସି, ସେଥିରେ ଛଣି ଗଛର ଚେର୍ ମାଏଟ୍ରେ ମିଶବାର ସାଙ୍ଗେ ମାଏଟ୍ ଉର୍ବର ହେସି। ଏବେ ଜାନ୍ମା 3 ନମ୍ବର, ପେଣ୍ଡୁମିଥାଲିନ କୀଟନାଶକ ପ୍ରୟୋଗ। କପା ଚାଷ ସମୟରେ ପେଣ୍ଡୁମିଥାଲିନ ବାଇଲରେ ମିଶେଇ କରି ପ୍ରୟୋଗ କଲେ ଏଥିରେ କପା ଗଛର କିଛି କ୍ଷତି ନାଇଁ ହୁଏ, ଖାଲି ଅନାବନା ଘାସକେ ମାରିଥିସି ପେଣ୍ଡିମିଥାଲିନ। ପେଣ୍ଡିମିଥାଲିନ ଇସି ଗୋଟେ ଏକରେ ଲିଟର ପ୍ରତି 30 କିଲୋଗ୍ରାମ ବାଇଲରେ ମିଶେଇ କରି ପ୍ରୟୋଗ କଲେ 70ରୁ 80% ଅନାବନା ଘାସ ମରିଯାଏସନ୍। କୀଟନାଶକ ପ୍ରୟୋଗ କଲାବେଳେ ଚାଷୀ ମୁହେଁ କପଡ଼ା ଆର୍ ହାତେ ଗ୍ଲୋଭ୍ସ ପିନ୍ଧବାର ଜରୁରୀ। ଆଜି ଜାଣିଲା କପା ଚାଷରେ ଅନାବନା ଘାସର ପରିଚାଳନା କେନ୍ତା କରବେ ତାର ତିନିଟା ପ୍ରକ୍ରିୟା ବିଷୟରେ। ଆସନ୍ତାକାଲି ଜାନ୍ମା ଆର୍ ଦୁଇଟା ପ୍ରକ୍ରିୟା ବିଷୟରେ। ତ ଆଜି ଲାଗି ମତେ ବିଦାୟ ଦଉନ୍। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ। ଜୁହାର।